ବଡ଼ ନିରାଡମ୍ବର ସହିତ ପାଳିତ ହୋଇଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଘୋଷଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବଡ଼ସୁଆଳ ଗ୍ରାମରେ ବଡ଼ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଉଠିଥିଲା। ବଡ଼ସୁଆଳ ଗ୍ରାମର ଜନସାଧାରଣ କହିବାର କଥା, ଏ ରଥଯାତ୍ରାର ଏକ କିମ୍ବଦନ୍ତୀ ଅଛି। ପ୍ରଥମେ ଏକ ବାଳକ ବାଲି ରଥ କରି ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଏକ ବିରାଟ ରଥଯାତ୍ରାରେ ପରିଣତ ହୋଇପାରିଛି। ଦୀର୍ଘ 22 ବର୍ଷ ହେବ ପ୍ରଭୁଙ୍କ ଯାତ୍ରା ପାଳିତ ହେଉଛି। ମନ୍ଦିର କମିଟିର ସଦସ୍ୟମାନେ ହେଲେ ପଠାଣି ଖୁଣ୍ଟିଆ ଏବଂ ବରୁଣ ପାଳ, ସର୍ବେଶ୍ୱର ସାହୁ, ସଞ୍ଜୟ ବାରିକ, ଉମାକାନ୍ତ ଓଝା, ପଞ୍ଚାନନ ବାରିକ ଏବଂ ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଯାତ୍ରାଟି ସୁଚାରୁ ରୂପେ ପାଳିତ ହୋଇଯାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ମୁଁ ଏ ଗାଁରେ ବାସିନ୍ଦା। ମୋ ନାଁ ରବିନାରାୟଣ ବିଶ୍ୱାଳ।
କ'ଣ କହିବେ ଏଇ ଯେଉଁ ରଥଯାତ୍ରା ବିଷୟରେ, କ'ଣ କହିବେ?
ଜୟ ଜଗନ୍ନାଥ। ରଥଯାତ୍ରା ତ ପ୍ରଭୁଙ୍କ ଲୀଳା, ତା ଲୀଳା ସେ କରେ, ଏଠି ଆମେ କେବଳ ନିମିତ୍ତ ମାତ୍ର। ଇଏ ସେମିତି ବଡ଼ ଧରଣର ନୁହେଁ। ପ୍ରଥମେ ଛୋଟ ଛୋଟ ପିଲାମାନେ ଛୋଟିଆ ରଥଟିଏ କରି ଗାଁ ଦାଣ୍ଡରେ ଗଡ଼େଇ ଗଡ଼େଇ ନେଉଥିଲେ। ଭଗବାନଙ୍କ ଇଚ୍ଛା ହେଲା, ମାଉସୀ ମା ମନ୍ଦିର ପ୍ରତିଷ୍ଠା ହେଲା। ବର୍ତ୍ତମାନ ମାଉସୀ ମା ମନ୍ଦିରକୁ ଯାଉଛନ୍ତି। ସେଇ ଛୋଟ ପିଲାମାନେ 99 ବାତ୍ୟା ପରବର୍ଷ 2000 ମସିହାରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସୌଭାଗ୍ୟକ୍ରମେ 2014ରେ ଗାଁ ହ୍ୟାଣ୍ଡ ଟେକଅପ୍ କରିଥିଲା। ବଡ଼ ଧରଣର ନହେଲେ ବି ଏଠି ଆନନ୍ଦ ବଜାର ଚାଲେ, ପୂଜା ରୀତିନୀତି ଚାଲେ, 12 ମାସରେ 13 ପର୍ବ ଲାଗି ରହିଛି ଆଜ୍ଞା। ଭଗବାନଙ୍କ ଇଚ୍ଛା, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି ମୋର ବକ୍ତବ୍ୟ ରଖୁଛି।
ଆପଣ ପରିଚୟ?
ମୁଁ ବରୁଣ ପାଳ, ଘର ବଡ଼ସୁଆଳ।
କ'ଣ କହିବେ ଆଜି ଯେଉଁ ରଥଯାତ୍ରା ବିଷୟରେ, କ'ଣ କହିବେ ଆପଣ?
ଇଏ ହେଉଛି ଗୋଟେ କିମ୍ବଦନ୍ତୀ। ଇଏ ହେଉଛି ଯେମିତି ବାଲି ରଥରୁ ଠାକୁର ପଳାଇଥିଲେ, ଇଏ ଆମର ହେଉଛି ଛୋଟ ପିଲା ଗୋଟେ ଗୋଟିଆ ଧରି ପ୍ରଥମେ ୟାର ଆବିର୍ଭାବ କରିଥିଲେ। ଏଠୁ ଗୋଟିଆରେ ନେଇକି ତାଙ୍କ ମାଉସୀ ଘର, ଯିଏକି ଆମର ପାଣ୍ଡବ ସାଙ୍ଗ କତିକି, ସେଠି ମାଉସୀ ଘର କରି ରଖିଥିଲେ। ଦୁଇ ଜଣ ସାଙ୍ଗ ଭିତରେ ୟାର କିମ୍ବଦନ୍ତୀ ଆରମ୍ଭ ହୋଇଅଛି। ଆଉ ସେ ବି ଇଏ ଆରମ୍ଭ କଲା ପରେ ସେ ପିଲା ବି ଆଉ ରହିନାହିଁ, ତାକୁ ବି ଭଗବାନ ତାଙ୍କ ସ୍ଥାନକୁ ନେଇଯାଇଛନ୍ତି। ତା ସ୍ମୃତିରେ ଆଜି ବଡ଼ସୁଆଁ ଗ୍ରାମରେ ଏତେ ବଡ଼ ଆୟୋଜନ ହୋଇପାରୁଛି। ଗାଁର ସହଯୋଗ, ସହାନୁଭୂତି ଏବଂ ଆଦରରେ ବହୁତ ବାଟ ଆଗେଇ ଗଲାଣି। ଯାହା ହଉ, ଭଗବାନ ଦ୍ୱାରା ଏ ଲୀଳା ପରିଚାଳନା ହେଇ ଚାଲିଛି। ଏହାର କମିଟି ଅଛି, ଭଲ ଅଛି, ମନ୍ଦ ଅଛି, ସମସ୍ତଙ୍କ ସହନୀୟ ସହଯୋଗରେ ଚାଲିଛି। ମନ୍ଦିର ପୂଜକ ଅଛନ୍ତି ତାଙ୍କର, ବହୁତ ଆଡ଼ମ୍ବରରେ ଚାଲିଛି। ଆମର ଏଠି ଲୋକଙ୍କର ବହୁତ ଆଦର ରହିଛି।